ୟୁଟ୍ୟୁବ ଷ୍ଟାର ଦେବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା କି ଭାରତୀୟ ଟିମ୍ ତାଙ୍କର ଦରମା ସେ କେତେ, ବାର୍ଷିକ ଦରମା କେତେ ପାଆନ୍ତି। ଯଦି ଭାରତୀୟ ଟିମ୍କୁ ଆପଣ ପସନ୍ଦ କରନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କୁ ଏହି ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ମିଳିବ। ଆଉ କଥା ହେବା ଭାରତୀୟ ଟିମ୍ ତାଙ୍କର ପ୍ରତି ପ୍ଲେୟାର ପ୍ରତି ଦରମା କେତେ, ସେମାନେ ବାର୍ଷିକ ଦରମା କେତେ ପାଆନ୍ତି, ବର୍ଷକୁ ସେମାନେ କେତେ ଦରମା ପାଆନ୍ତି, ସବୁ ଏଇ ଭିଡ଼ିଓରେ ମୁଁ କହିବି। ଆପଣ ଯଦି ଚ୍ୟାନେଲକୁ ଭଲ ପାଉଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ODI player grade A, B, C ସେମିତି ଯେମିତି ଗ୍ରେଡ୍ ତାଙ୍କୁ ଦିଆଯାଇଛି, ସେଇ ଅନୁସାରେ ତାଙ୍କର ଦରମା, ବାର୍ଷିକ ଦରମା କେତେ ପାଉଛନ୍ତି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣ ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ, ଲାଇକ୍ ମଧ୍ୟ କରିଦେବେ, କାହିଁକି ନା ମୁଁ ଏଇଭଳି ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତେଣୁ ଆମେ ଏବେ ବର୍ତ୍ତମାନ କଥା ହେବା, ଭାରତୀୟ ଟିମ୍ରେ ଗ୍ରେଡ୍ କରାଯାଇଛି ତାଙ୍କୁ ବାର୍ଷିକ ଦରମା ଯେ ଗ୍ରେଡ୍ ସି ରେ କୋଉମାନେ ଅଛନ୍ତି, ଗ୍ରେଡ୍ ବି ରେ କୋଉମାନେ ଅଛନ୍ତି ଏବଂ ଗ୍ରେଡ୍ ଏ ରେ କୋଉମାନେ ଅଛନ୍ତି, ଆଉ ଗ୍ରେଡ୍ ଏ ପ୍ଲସ୍ କେତେ। ଗ୍ରେଡ୍ ସି ରେ ପାଉଛନ୍ତି ସେମାନେ 3 କୋଟି ଟଙ୍କା। ଗ୍ରେଡ୍ ସି ରେ ପାଉଛନ୍ତି 3 କୋଟି ଟଙ୍କା। ସେଇ 3 କୋଟି ଟଙ୍କା ଭିତରେ ସେମାନେ କୋଉ ପ୍ଲେୟାର ଅଛନ୍ତି? ପ୍ରଥମରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଜାଣିଛନ୍ତି, 360 ପ୍ଲେୟାର। ସେ ବହୁତ ବଢିଆ ବ୍ୟାଟିଂ କରନ୍ତି ଏବଂ ତାଙ୍କୁ ବହୁତ ବୋଲର ମଧ୍ୟ ଡରନ୍ତି। ଆଉ ତାପରେ ସେ 2 ନମ୍ବରରେ ଆସୁଛନ୍ତି ହନୁମାନ ବିହାରୀ। ହନୁମାନ ବିହାରୀ ଯିଏକି ଜଣେ ଟେଷ୍ଟ ପ୍ଲେୟାର, କିନ୍ତୁ ତାଙ୍କୁ ଗ୍ରେଡ୍ ସିରେ ରଖିଛନ୍ତି। ଗ୍ରେଡ୍ ସିରେ ତାଙ୍କର ଦରମା ହେଉଛି, ବାର୍ଷିକ ଦରମା ହେଉଛି 3 କୋଟି ଟଙ୍କା। 3 ନମ୍ବରରେ ଆସୁଛନ୍ତି ଚହଲ। ଚହଲ ଯିଏକି ଲେଗ୍ ସ୍ପିନର ଇଣ୍ଡିଆନ ଟିମ୍ର, ସେ ସବୁ ଫର୍ମାଟରେ ଖେଳନ୍ତି, ODI, 20, test match ମଧ୍ୟ ଖେଳନ୍ତି। ଏବଂ ତାପରେ 4 ନମ୍ବର ଆସୁଛନ୍ତି ଶୁଭମ ଗିଲ୍। ଶୁଭମ ଗିଲ୍ ଆପଣ ଜାଣିଛନ୍ତି, ଶତକ ପରେ ଶତକ ସେ ମାରି ଚାଲିଛନ୍ତି, ମାନେ ରୋକିବାକୁ ତାଙ୍କୁ କୌଣସି ବୋଲର ନାହାନ୍ତି। ତେଣୁ 4 ନମ୍ବର ଶୁଭମ ଗିଲ୍। 5 ନମ୍ବର ଆସୁଛନ୍ତି ଦୀପକ ଚହର। ଦୀପକ ଚହର ଆପଣ ଜାଣିଛନ୍ତି, ଯିଏକି ଇଣ୍ଡିଆନ ODI ଟିମ୍ର, ଟି20ର ବଢିଆ ବୋଲର ଏବଂ ସେ ଏମିତି ବୋଲିଂ କରନ୍ତି ଯେ ବ୍ୟାଟ୍ସମ୍ୟାନକୁ ଚକମା ଦେଇ ଦିଅନ୍ତି। ତାପରେ 5 ନମ୍ବର, 6 ନମ୍ବର ଆସୁଛନ୍ତି ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦର ଯିଏକି ଜଣେ ସ୍ପିନର ଏବଂ ଇଣ୍ଡିଆନରେ ଟପ୍ ଅର୍ଡରରେ ବୋଲିଂ ଭଲ କରନ୍ତି, ୱିକେଟ୍ ନିଅନ୍ତି, ଅଲରାଉଣ୍ଡର ବ୍ୟାଟିଂ ମଧ୍ୟ କରିପାରନ୍ତି। ତେଣୁ 6 ନମ୍ବର ଆସୁଛନ୍ତି ୱାଶିଂଟନ ସୁନ୍ଦର। 7 ନମ୍ବର ଆସୁଛନ୍ତି ଆମର ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ଆପଣ ଜାଣିଛନ୍ତି, ବହୁତ ଦକ୍ଷ ବୋଲର। ସେ ଏଇ ଗ୍ରେଡ୍ ସି ରେ ଅଛନ୍ତି, ଯେ ତାଙ୍କ ଦରମା ବାର୍ଷିକ 3 କୋଟି ଟଙ୍କା। ତେଣୁକରି ଭୁବନେଶ୍ୱର କୁମାର ଭଲ। ତାପରେ ଆସୁଛନ୍ତି ଉମେଶ ଯାଦବ। ଉମେଶ ଯାଦବ ବର୍ତ୍ତମାନ ODI ଟିମ୍ରେ ତାଙ୍କୁ ଚାନ୍ସ ମିଳୁନି କି ଟି20ରେ। ସିଏ ବର୍ତ୍ତମାନ ଟେଷ୍ଟ ଟିମ୍ରେ ତାଙ୍କୁ ଚାନ୍ସ ମିଳୁଛି। ଟେଷ୍ଟ ଟିମ୍ରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ, ବ୍ୟାଟିଂ ମଧ୍ୟ କରନ୍ତି, ବୋଲିଂ ମଧ୍ୟ କରନ୍ତି। ତାପରେ ନମ୍ବରରେ ଆସୁଛନ୍ତି ଆମର ଶିଖର ଧୱନ। ଶିଖର ଧୱନ ଯିଏକି ବହୁତ ବଡ଼ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ସେ ବର୍ତ୍ତମାନ ଇଣ୍ଡିଆନ ଟିମ୍ରେ ଚାନ୍ସ ପାଉନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ଗ୍ରେଡ୍ ସି ରେ ଅଛନ୍ତି, ତାଙ୍କୁ ମଧ୍ୟ ଦରମା ମଧ୍ୟ ମିଳୁଛି। ତାପରେ ଆସୁଛନ୍ତି ଆମର ମୟଙ୍କ ଅଗ୍ରୱାଲ। ମୟଙ୍କ ଅଗ୍ରୱାଲ ଆପଣ ଜାଣିଛନ୍ତି, ବହୁତ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ, ରାଇଟ୍ ହ୍ୟାଣ୍ଡ ବ୍ୟାଟିଂ କରନ୍ତି। ସେ ବର୍ତ୍ତମାନ ଗ୍ରେଡ୍ ସି ରେ ଅଛନ୍ତି, ତାଙ୍କୁ ମଧ୍ୟ 3 କୋଟି ଟଙ୍କା ମିଳୁଛି ବାର୍ଷିକ। ତେଣୁକରି ବର୍ତ୍ତମାନ ସିଏ 10 ନମ୍ବର ସ୍ଥାନରେ ଅଛନ୍ତି। ତାପରେ କଥା ହେବା ରିଦ୍ଧିମାନ ଶାହ। ରିଦ୍ଧିମାନ ଶାହକୁ ବି ମଧ୍ୟ 3 କୋଟି ଟଙ୍କା ମିଳୁଛି। ତାପରେ ଆମେ କଥା ହେବା ଯେ ଗ୍ରେଡ୍ ବି ରେ କୋଉମାନେ ଅଛନ୍ତି। ଗ୍ରେଡ୍ ବି ରେ ତାଙ୍କୁ ମିଳୁଛି 5 କୋଟି ଟଙ୍କା। ଗ୍ରେଡ୍ ବି ରେ କୋଉମାନେ, କୋଉ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ କଥା ହେବା। ଗ୍ରେଡ୍ ବି ରେ ପ୍ରଥମ ଅଛନ୍ତି ଶ୍ରେୟାସ ଆୟର, ତାଙ୍କୁ 5 କୋଟି ଟଙ୍କା ବାର୍ଷିକ ତାଙ୍କୁ ଦରମା ମିଳୁଛି ଗ୍ରେଡ୍ ସି ରେ, ଗ୍ରେଡ୍ ବି ରେ। ତାପରେ ଆସୁଛନ୍ତି ସର୍ଦୁଲ ଠାକୁର। ତାପରେ ଆସୁଛନ୍ତି ସର୍ଦୁଲ ଠାକୁର, ଯିଏକି ଗ୍ରେଡ୍ ବି ରେ, ତାଙ୍କୁ ମଧ୍ୟ ସେ ବହୁତ ଭଲ ବୋଲର, ରାଇଟ୍ ହ୍ୟାଣ୍ଡ ବୋଲିଂ କରନ୍ତି, ଫାଷ୍ଟ ବୋଲିଂ କରନ୍ତି ଏବଂ ବ୍ୟାଟିଂ ମଧ୍ୟ ବହୁତ ଭଲ ଭାବରେ କରନ୍ତି। ତାଙ୍କୁ ଅଲରାଉଣ୍ଡର ମଧ୍ୟ କୁହାଯାଏ। ତାପରେ ଆସନ୍ତି ଈଶାନ୍ତ ଶର୍ମା। ଈଶାନ୍ତ ଶର୍ମା କେବଳ ବର୍ତ୍ତମାନ ଫର୍ମାଟରେ ସେ ବର୍ତ୍ତମାନ ଟେଷ୍ଟ ଟିମ୍ରେ ଚାନ୍ସ ପାଉଛନ୍ତି, ଆଉ ବାକି ODI ଏବଂ ଟି20ରେ ତାଙ୍କୁ ଚାନ୍ସ ମିଳୁନି। ସେ ଟେଷ୍ଟର ବହୁତ ଭଲ ବୋଲର, ବହୁତ ୱିକେଟ ମଧ୍ୟ ସେ ନେଇଛନ୍ତି, ବହୁତ ଭଲ ବୋଲର। ତାପରେ ଆସୁଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ଆପଣ ଜାଣିଥିବେ, ସବୁ ତିନି ଫର୍ମାଟରେ ସେ ଭଲ ଖେଳୁଛନ୍ତି, ଟି20ରେ, ODIରେ, ଟେଷ୍ଟ ଟିମ୍ରେ। ତାଙ୍କୁ ତିନୋଟି ଫର୍ମାଟରେ ତାଙ୍କୁ ଦେଖିବାକୁ ମିଳୁଛି। ସେ ବର୍ତ୍ତମାନ ଗ୍ରେଡ୍ ବିରେ ଅଛନ୍ତି, ତାଙ୍କୁ 5 କୋଟି ଟଙ୍କା ବାର୍ଷିକ ଦରମା ମିଳୁଛି ତାଙ୍କୁ। ତାପରେ କଥା ହେବା ଅଜିଙ୍କ୍ୟ ରାହାନେ। ଅଜିଙ୍କ୍ୟ ରାହାନେ କେବଳ ତାଙ୍କୁ ଟେଷ୍ଟ ଟିମ୍ରେ ଚାନ୍ସ ମିଳୁଛି, ODI ଏବଂ ଟି20ରେ ତାଙ୍କୁ ଚାନ୍ସ ମିଳୁନି, କିନ୍ତୁ ତାଙ୍କୁ ଟେଷ୍ଟ ଟିମ୍ରେ ରଖାଯାଇଛି, ସେଥିପାଇଁ ତାଙ୍କ ଦରମା 5 କୋଟି ଟଙ୍କା ବର୍ଷକୁ। ତାପରେ ଅଛନ୍ତି ଚେତେଶ୍ୱର ପୂଜାରା। ପୂଜାରା ମଧ୍ୟ କେବଳ ଟେଷ୍ଟ ଟିମ୍ରେ ଖେଳୁଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ ମ୍ୟାଚ୍ ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ, ତା ଭିତରେ ଚେତେଶ୍ୱର ପୂଜାରା ବନିବ। ତାପରେ କଥା ହେବା, ତାପରେ ଅଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ ମଧ୍ୟ ଜଣେ ଦକ୍ଷ ବୋଲର। ସେ ତିନୋଟି ଫର୍ମାଟରେ ତାଙ୍କୁ ଚାନ୍ସ ମିଳୁଛି। ତିନୋଟି ଫର୍ମାଟରେ ସେ ବର୍ତ୍ତମାନ ବ୍ୟାଟିଂ, ବୋଲିଂ ସବୁ କରୁଛନ୍ତି। ତାପରେ କଥା ହେବା ଆମେ ଗ୍ରେଡ୍ ଏ ବିଷୟରେ। ଗ୍ରେଡ୍ ଏ କୁ ସେମିତି ଯେମିତି ଦରମା, ଗ୍ରେଡ୍ ବି କୁ, ଗ୍ରେଡ୍ ଏ କୁ ମଧ୍ୟ ସେମିତି ଦରମା 5 କୋଟି ଟଙ୍କା। ସେଥିରେ କୌଣସି ମାନେ ଡିଫରେନ୍ସ କିଛି ନାହିଁ।
ତେଣୁ ଗ୍ରେଡ୍ ଏ ରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 5 କୋଟି ଟଙ୍କା। ଗ୍ରେଡ୍ ଏ ରେ କୋଉମାନେ ରହୁଛନ୍ତି, ଆସନ୍ତୁ ଜାଣିବା ସେ। ତେଣୁ ତାଙ୍କୁ ମଧ୍ୟ ବାର୍ଷିକ ଗ୍ରେଡ୍ ଏମାନଙ୍କୁ 5 କୋଟି ଟଙ୍କା। ପ୍ରଥମେ ଆସୁଛନ୍ତି ମହମ୍ମଦ ଶମି। ମହମ୍ମଦ ଶମିଙ୍କୁ ବାର୍ଷିକ 5 କୋଟି ଟଙ୍କା ମିଳୁଛି ତାଙ୍କୁ ବାର୍ଷିକ। ଆଉ ତାପରେ କଥା ହେବା ରିଷଭ ପନ୍ତ। ରିଷଭ ପନ୍ତ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ, ୱିକେଟ କିପର। ତାଙ୍କୁ ମଧ୍ୟ ବାର୍ଷିକ 5 କୋଟି ଟଙ୍କା ମିଳୁଛି। କାହାକୁ? ଯିଏ ଆମର ରିଷଭ ପନ୍ତ ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ। ତାପରେ ଆସୁଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କୁ ବାର୍ଷିକ 5 କୋଟି ଟଙ୍କା। ସେ ଗ୍ରେଡ୍ ଏ ରେ ଅଛନ୍ତି। ତାଙ୍କୁ ବୋଲିଂ, ବ୍ୟାଟିଂ ସବୁଥିରେ ତାଙ୍କର ଦକ୍ଷ ଅଛି। ତେଣୁ ତାଙ୍କୁ ଗ୍ରେଡ୍ ଏ ରଖୁଛନ୍ତି। ତାପରେ ଆସୁଛନ୍ତି କେଏଲ ରାହୁଲ। କେଏଲ ରାହୁଲ ଆପଣ ଜାଣିଛନ୍ତି, ଟେଷ୍ଟ, ଓଡିଆଇ, ଟି20ରେ ସବୁ ଫର୍ମାଟରେ ସେ ଭଲ ବ୍ୟାଟିଂ ମଧ୍ୟ କରନ୍ତି ଏବଂ ୱିକେଟ କିପିଂ ମଧ୍ୟ କରନ୍ତି। ତାପରେ ଆସୁଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ଆପଣ ଜାଣିଛନ୍ତି, ଇଣ୍ଡିଆ ଅଷ୍ଟ୍ରେଲିଆ ଯେଉଁ ମ୍ୟାଚ୍ ଜିତିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ରବିଚନ୍ଦ୍ର ଅଶ୍ୱିନୀ ରାଇଟ୍ ହ୍ୟାଣ୍ଡ ଅପସନ୍ ବୋଲିଂ କରନ୍ତି ଏବଂ ବ୍ୟାଟିଂ ମଧ୍ୟ କରନ୍ତି। ତାଙ୍କୁ ଗ୍ରେଡ୍ ଏ ରେ ରଖାଯାଇଛି। ତାପରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆପଣ ଜାଣିଛନ୍ତି, ବହୁତ ବଡ଼ ବ୍ୟାଟ୍ସମ୍ୟାନ, ଅଲରାଉଣ୍ଡ ମଧ୍ୟ ବୋଲିଂ କରନ୍ତି। ସବୁ ଫର୍ମାଟରେ ବର୍ତ୍ତମାନ ତାଙ୍କୁ ଦେଖିବାକୁ ମିଳୁଛି, କାରଣ ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ, ଦକ୍ଷ ଅଲରାଉଣ୍ଡର ମଧ୍ୟ। ତାପରେ ଆମେ କଥା ହେବା ଯେଉଁମାନେ ଅଛନ୍ତି ଗ୍ରେଡ୍ ଏ ପ୍ଲସ୍। ଗ୍ରେଡ୍ ଏ ପ୍ଲସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ବାର୍ଷିକ ମିଳୁଛି 7 କୋଟି ଟଙ୍କା। ଗ୍ରେଡ୍ ଏ ପ୍ଲସ୍ରେ 7 କୋଟି ଟଙ୍କା ମିଳୁଛି। ବହୁତ ବଡ଼ ସାଲାରୀ ଭାରତୀୟ ଟିମକୁ। ଭାରତୀୟ ଯେଉଁମାନେ ଅଛନ୍ତି, ତାଙ୍କର ନାଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ନମ୍ବର ଅଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଜଣେ ବହୁତ ଦ୍ରୁତ ବୋଲର, ବହୁତ ୱିକେଟ ମଧ୍ୟ ସେ ନେଇଛନ୍ତି। ବର୍ତ୍ତମାନ ସେ ଟିକେ ଇଞ୍ଜୁରିରେ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଦରମା ଚାଲୁ ରହୁଛି। ସେ ଦରମା ପାଉଛନ୍ତି 7 କୋଟି ଟଙ୍କା ବର୍ଷକୁ। ତାପରେ ଆମେ କଥା ହେବା ବୁମରା ପରେ ବିରାଟ କୋହଲି, କିଙ୍ଗ କୋହଲି। ଆପଣ ଜାଣିଛନ୍ତି, କିଙ୍ଗ କୋହଲି ଶତକ ପରେ ଶତକ ଖେଳି ଚାଲିଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି। ତାଙ୍କ ଉପରେ ପୁରା ଟିମ୍ ନିର୍ଭର କରୁଛି। ତେଣୁକରି ତାଙ୍କୁ ବର୍ତ୍ତମାନ ଏଇ ଗ୍ରେଡ୍ ଏ ପ୍ଲସ୍ ରଖାଯାଇଛି। ତେଣୁ ସେ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ତାପରେ ଆମେ କଥା ହେବା ରୋହିତ ଶର୍ମା। ଆପଣ ଜାଣିଛନ୍ତି, ହିଟ୍ ମ୍ୟାନ୍ ରୋହିତ ଶର୍ମା ବର୍ତ୍ତମାନ ଓଡିଆଇ ଟିମ୍ର ଜଣେ ଦକ୍ଷ କ୍ୟାପ୍ଟେନ୍ ଏବଂ ଟେଷ୍ଟ ଟିମ୍ର ମଧ୍ୟ, ଦୁଇଟା ଫର୍ମାଟ ବର୍ତ୍ତମାନ ସେ କ୍ୟାପ୍ଟେନ୍ କରୁଛନ୍ତି। ତାଙ୍କ ଉପରେ ଭାର ବହୁତ ଅଧିକ, ତେଣୁ ବହୁତ ପ୍ରେସର ସେ ବର୍ତ୍ତମାନ ତାଙ୍କୁ ମିଳୁଛି ବାର୍ଷିକ 7 କୋଟି ଟଙ୍କା। ତାପରେ ଆମେ କଥା ହେବା ଯେଉଁମାନେ କୁ ବାର୍ଷିକ ଦରମା ମିଳୁନି, ସେମାନେ କେମିତି ଦରମା ପାଆନ୍ତି। ଯେଉଁମାନେ ବାର୍ଷିକ ଦରମା ମିଳୁନି, ସେମାନେ ଟି20ରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ପାଆନ୍ତି, ଏକ ଦିବସୀୟ ମ୍ୟାଚ୍ ପାଇଁ 5 ଲକ୍ଷ ଟଙ୍କା ପାଆନ୍ତି ଏବଂ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ପାଆନ୍ତି। ଯୋଉ ପ୍ଲେୟାର ମାନେ ବର୍ତ୍ତମାନ ବାର୍ଷିକ ତାଙ୍କୁ ଦରମା ମିଳୁନି, କିନ୍ତୁ ଏହି ଭାବରେ ତାଙ୍କୁ ପ୍ଲେୟାର ଭାବରେ ଯଦି ତାଙ୍କୁ ଖେଳିବା ପାଇଁ ଚାନ୍ସ ମିଳେ, ତେଣୁ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଦରମା ମିଳୁଛି। ସେ ପ୍ଲେୟାର ମାନେ କୋଉମାନେ ଆସନ୍ତି? ପ୍ରଥମରେ ଆସନ୍ତି ଅର୍ଶଦୀପ ସିଂ, ଯିଏକି ଲେଫ୍ଟ ହ୍ୟାଣ୍ଡେଡ ବୋଲର, ବଢିଆ ବୋଲିଂ କରନ୍ତି, ୱିକେଟ ଟେକର। ପାକିସ୍ତାନ ଏଗନେଷ୍ଟରେ ବହୁତ ବଢିଆ ବୋଲିଂ କରିଥିଲେ। ତେଣୁ ଆପଣମାନେ ଜାଣିପାରୁଥିବେ ସେ କେମିତି ଦକ୍ଷ ବୋଲର। ତାପରେ ଆସୁଛନ୍ତି ଆମର ସ୍ପିଡ ବୋଲର, ସବୁଠାରୁ ଭଲ ଭଲ ସ୍ପିଡ ବୋଲିଂ କରେ ଉମରାନ ମଲ୍ଲିକ। ଉମରାନ ମଲ୍ଲିକ ଯିଏକି ଓଡିଆଇ ଟିମ୍ର ଜଣେ ଦ୍ରୁତ ବୋଲର, ଇଣ୍ଡିଆନ ଟିମ୍ ପାଇଁ ବହୁତ ୱିକେଟ ମଧ୍ୟ ସେ ନେଇଛନ୍ତି। ତେଣୁ ତାଙ୍କ 3 ନମ୍ବର ଆସୁଛନ୍ତି ସଞ୍ଜୁ ସାମସନ। ସଞ୍ଜୁ ସାମସନ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ, ୱିକେଟ କିପିଂ ମଧ୍ୟ କରନ୍ତି ଏବଂ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଦରମା ମିଳୁଛି। ଯଦି ଆପଣ ଇଣ୍ଡିଆନ ଟିମ୍ ପସନ୍ଦ କରିବେ, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।